ଆଜି ଆମ ଘରକୁ କିଏ ଆସିଲା? ତମ ଭିଡ଼ିଓଟିକୁ ଶେଷ ଯାଏ କଣ୍ଟିନ୍ୟୁ ଦେଖନ୍ତୁ, ତାହେଲେ ଜାଣିପାରିବେ କିଏ ଆମ ଘରକୁ ଆସିଥିଲା। ଆଜି ମୋ ପୁଅର ଡିମାଣ୍ଡ ଥିଲା ଯେ ମା, ମୁଁ ସିଙ୍ଗଡ଼ା ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତୋ ପାଇଁ ମୁଁ ଆଜି ଗୋଟେ ବଢ଼ିଆ ସେ ମୁଁ ଗୋଟେ ମିନି ସିଙ୍ଗଡ଼ା ବନେଇଦେବି। ତ ସେଥିପାଇଁ ମୁଁ ଚକଡ଼ି ଦେଇଥିଲି ମଇଦା, କଳା ଜିରା ଆଉ ରିଫାଇନ୍ ତେଲ, ସ୍ୱାଦ ଅନୁଯାୟୀ ଲୁଣ ଦେଇକି ଭଲସେ ମୁଁ ଚକଡ଼ି ଦେଇଥିଲି। ଗୋଳେଇ ସାରିଲା ପରେ ମୁଁ ରେଷ୍ଟ ଛାଡ଼ି ଦେଇଥିଲି 10 ମିନିଟ୍। 10 ମିନିଟ୍ ଭିତରେ ଏପଟେ ମୁଁ ଆଳୁ ସିଝେଇ ରଖିଦେଇଥିଲି। ତାକୁ ମୁଁ ଚକଡ଼ିକିନା ତାକୁ ସ୍ୱାଦ ଅନୁଯାୟୀ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଚକଡ଼ି ଦେଇଥିଲି। ରଖି ସାରିଲା ପରେ ମୋ ପୁଅ କିନ୍ତୁ ଟ୍ୟୁସନ୍ରୁ ପଳେଇ ଆସିଥିଲା। ଆଉ ପୁଅ କହିଲା, ମା, କ'ଣ ବନଉଛୁ ତୁ? ତୋତେ ମୁଁ କହିଥିଲି ସିଙ୍ଗଡ଼ା ବନେଇବା ପାଇଁ, ଆଉ ତୁ ଇଏ କ'ଣ? ମୁଁ କହିଲି ତୁ ରହ, ତୁ ଖାଇବୁ ପା, ତୋ ପାଇଁ ମୁଁ କ'ଣ ବନଉଛି ତୁ ସେଇଟା ଦେଖିବୁ। ଆପଣମାନେ ବି ଯଦି ଚାହିଁବେ ତାହେଲେ ଆପଣମାନେ ବନେଇ ପାରିବେ ଘରେ। ତ ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଆଉ ଟେଷ୍ଟି ବି ବହୁତ ଅଛି, ବଢ଼ିଆ ଟେଷ୍ଟି ଅଛି। ତ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଫେସବୁକ୍ ପେଜ୍ରେ ଆଉ ଇନଷ୍ଟାଗ୍ରାମରେ ଯଦି ଦେଖୁଛନ୍ତି ତାହେଲେ ଫଲୋ କରିଦିଅନ୍ତୁ। ତାପରେ ମୁଁ ଥରେ ହେଇସାରିଲା ପରେ ପୁଣି ଥରେ ମୁଁ ଛାଡ଼ିବା ପାଇଁ ଛାଡ଼ିଦେଲି ତାଙ୍କୁ ହେବା ପାଇଁ। ଆଉ ଏପଟେ କିନ୍ତୁ ପୁଅ କହୁଛି ଯେ କେତେବେଳେ ହେବ ମୁଁ ଖାଇବି। ମୁଁ କହିଲି ଟିକେ ରହିଯା, ଏତେ ସମୟ କଲୁ, ଟିକେ ରେଷ୍ଟ ରହ। କହିବାକୁ ଯାଇକି ତଳେ ଯାଇକି ଖେଳିବାକୁ ବସି ପଡ଼ିଲା। ଏପଟେ ଆମ ଘରକୁ ଏମିତି ଲକ୍ଷ୍ମୀ, ମା ଲକ୍ଷ୍ମୀ ଘରକୁ ପଶି ଆସିଲାଣି। ସିଏ ହେଉଛନ୍ତି ମୋ ସାନ ନଣନ୍ଦ ଆଉ ମୋ ଭଣଜା। ଭଣଜା କିନ୍ତୁ ମୋ ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ନାରାଜ, ସେଥିପାଇଁ ମୁଁ କହିଲି ଠିକ୍ ଅଛି। ଆଉ ମୁଁ ଛାଣି ରଖିଦେଇଥିଲି ଯେହେତୁ ମିନି ସିଙ୍ଗଡ଼ା, କହିଲା ଇଏ କ'ଣ ନୂଆ ଆଇଟମ୍? ମୁଁ କହିଲି ଦେଖ, ତୁମେ ଥରେ ଖାଇକି ଦେଖ ନା, ବଢ଼ିଆ ହେଇଛି। ଭାଇ ଭଉଣୀକୁ ଖାଇବାକୁ ଦେଇଥିଲି। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ରହିଲି, ଜୟ ଜଗନ୍ନାଥ।